ଓଡ଼ିଆ ଭାଷାର ଗୌରବ ଓ ଅଭିମାନ, ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଥିବା ବନ୍ଦେ ଉତ୍କଳ ଜନନୀର ଅମର ସ୍ତୋତ୍ର ରଚନାକାର ଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପାଇଁ ଭଦ୍ରକ ଜିଲ୍ଲା ନିଶ୍ଚିତ ଭାବେ ଗର୍ବିତ ବୋଲି କହିବାରେ କୌଣସି ସନ୍ଦେହ ନାହିଁ। ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ ସ୍ୱାଭିମାନର ସଂଗ୍ରାମରେ ତାଙ୍କ ଅଦ୍ୱିତୀୟ ଅବଦାନ ଓ ଅମର କୃତି ଆଜି ବି ଉତ୍କଳ ଜନମାନସରେ ଅମିଟ ଛାପ ଛାଡ଼ିଛି। ଗତକାଲି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏକ ଐତିହାସିକ ପଦକ୍ଷେପ ନେଇଥିଲେ, ଯେଉଁଥିରେ ସେ କାନ୍ତକବିଙ୍କ ଜନ୍ମସ୍ଥଳୀ ଭଦ୍ରକ ଜିଲ୍ଲାର ତାଳପଦା ଗାଁକୁ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା ଅନ୍ତର୍ଭୁକ୍ତ କରିବାର ଘୋଷଣା କରିଛନ୍ତି। ଏହି ଘଟଣା ଏକ ଗଭୀର ସମ୍ମାନ ଓ ନୂତନ ଐତିହ୍ୟର ଆରମ୍ଭ। ଭୁବନେଶ୍ୱରରୁ ଡିଜିଟାଲ ମାଧ୍ୟମରେ ଏହାର ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ଓଡ଼ିଆ ସଂସ୍କୃତି ପ୍ରତି ତାଙ୍କର ଗଭୀର ଶ୍ରଦ୍ଧା ଓ ସମ୍ମାନ ପ୍ରଦର୍ଶନ କରିଛନ୍ତି।
ପ୍ରୋଗ୍ରାମ ସକ୍ସେସ୍ ହେଇଛି ଯଦି, ଏଥିପାଇଁ ସରକାର, କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ଅବଦାନ ନିଶ୍ଚୟ ରହିବ ବୋଲି ମୁଁ ଆଶା କରୁଛି। ତେଣୁ ମୁଁ ଏ ଅଞ୍ଚଳ ତରଫରୁ, ତାଳପଦା ଗ୍ରାମ ତରଫରୁ ଏ ଯେଉଁ ଐତିହ୍ୟ ପ୍ରୋଗ୍ରାମଟି ହେଇଛି, ସେଥିପାଇଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଉ ମୁଁ ଆଶା କରୁଛି ସରକାରଙ୍କର ଏହି ଉଦ୍ୟମ ନିଶ୍ଚିତ ଭାବରେ ସଫଳ ହେବ।
କାନ୍ତକବି ପୀଠରେ କାନ୍ତକବିଙ୍କ ପଞ୍ଚାୟତ, ବନ୍ଦେ ଉତ୍କଳ ଜନନୀ ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାକି ସାରା ଓଡ଼ିଶାର ଗର୍ବ ଗୌରବ। ତେଣୁ ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି କରାହେଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଡିକ୍ଲାରେସନ୍ କଲେ ତାଳପଦା ପଞ୍ଚାୟତକୁ ଐତିହ୍ୟ ମହାପୁରୁଷ ପଞ୍ଚାୟତ, ସେଥିପାଇଁ ଧନ୍ୟବାଦ ଏବଂ କୃତଜ୍ଞତା ଆମେ ପଞ୍ଚାୟତ ତରଫରୁ ଦେଉଛୁ ଯେ ନିଶ୍ଚିତ ଭାବରେ ଆମ ପଞ୍ଚାୟତ ଗୋଟେ ଗ୍ରାମାଞ୍ଚଳ ଗୋଟେ ନିଶ୍ଚିତ ଡେଭଲପମେଣ୍ଟ ହେବ, ବହୁ କାର୍ଯ୍ୟ ବି ହେବ।
ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା ଅନ୍ତର୍ଭୁକ୍ତ ତାଳପଦାର ସାମ୍ପ୍ରତିକ ବିକାଶ, ସଂସ୍କୃତି ପୁନରୁତ୍ଥାନ ଓ ପର୍ଯ୍ୟଟନ ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ। ଏହା ମାଧ୍ୟମରେ କାନ୍ତକବିଙ୍କ ଜୀବନ ଓ କାର୍ଯ୍ୟକ୍ଷେତ୍ର ନେଇ ନୂଆ ପିଢ଼ିକୁ ଅବଗତ କରାଯିବା ସହିତ ଓଡ଼ିଆ ଭାଷାର ଗୌରବ ବୃଦ୍ଧି ପାଇବ। ଏହି ପଦକ୍ଷେପ କେବଳ ଏକ ଗ୍ରାମ ପାଇଁ ଉନ୍ନତି ଯୋଜନା ନୁହେଁ, ବରଂ ଏହା ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ ଐତିହ୍ୟ ପ୍ରତି ଜାତୀୟ ମାନ୍ୟତା ଓ ସମ୍ମାନର ଏକ ଉଦାହରଣ ଅତୁଟ ରୂପେ ଦର୍ଶାଏ।